କଣ ଚାଲିଛି ଏସବୁ?
ଡାଡି, ସ୍ୱାତୀକୁ ମୁଁ ବହୁତ ଭଲ ପାଏ।
ହଁ ଅଙ୍କଲ, ସ୍ୱରାଜ ମୁଁ ବହୁତ ଭଲ ପାଉ। ଏଇଟା ଅର୍ଥରେ ବଞ୍ଚି ପାରିବୁନି।
ଚୁପ୍ କର ତୁ। ତୁ ସେ ମାଗୁଳି ବର୍ତ୍ତର ଝିଅ ନା? ତୋର କଣ ପରମ୍ପରା ମତେ ଜଣା। ଗୋଟେ ଗରିବ ଘର ଝିଅକୁ ମୁଁ ମୋ ଘରେ କୂଳବଧୂର ଆସନ ଦେଇପାରିବି, କିନ୍ତୁ ତୋତେ ନୁହଁ।
ଅଙ୍କଲ, ଆପଣ ମତେ ଯାହା କହିବା କଥା କହିଦିଅନ୍ତୁ, କିନ୍ତୁ ମୋ ଡାଡି ଆଉ ମୋ ଭାଇକୁ ଯାହା କହିବେ କିଛି ଭଲ ହବନି।
ଡାଡି, ସ୍ୱାତୀକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ସ୍ୱାତୀ ବିନା ମୁଁ ବଞ୍ଚି ପାରିବିନି।
ମତେ ସେ ବୁଝିପାରୁଛୁ ତ? ଠିକ ଅଛି, ତୁ ସ୍ୱାତୀକୁ ନେଇ ସାରା ଜୀବନ ସଂସାର କର, ମୁଁ କିଛି କହିବି ନାହିଁ। ମନେ ରଖ ସ୍ୱରାଜ, ଏହା ମୋ ମନ ଶରୀରଟାକୁ ମୋ ଶରୀରରେ ଯାହା କରିସାରିଲା ପରେ।
ସ୍ୱରାଜ, ତମେ କଣ ଡାଡିଙ୍କ କଥା ରଖିବାକୁ ଯାଇ ମତେ ଅଧା ବାଟରେ ଛାଡ଼ି ଚାଲିଯିବ? କୁହ ସ୍ୱରାଜ, ତମେ କଣ ମତେ ଅଧା ବାଟରେ ଛାଡ଼ି ଚାଲିଯିବ?
ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ହେ ସତୀ, ଏ ତମ ସହ ମୋର 25 ଦିନର ସମ୍ପର୍କ, ହେଲେ ମୋ ଡାଡିଙ୍କ ସହ ଦୀର୍ଘ 25 ବର୍ଷର ସମ୍ପର୍କ। ଏଡ଼ିଟିଏ ହେଇଥିଲି, ମା ଚାଲିଗଲା। ପିଲାଦିନୁ ମାକୁ ଦେଖିନି। ଏ ଡାଡି ମୋ ମାର ଅଭାବଟା ମତେ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ତୁମେ କୁହ, ତୁମେ କୁହ ସତୀ, ମୋ ପ୍ରେମ ପାଇଁ, ମୋ ଖୁସି ପାଇଁ ମୋ ଡାଡିକୁ ଜିଅନ୍ତା ଶବ କରି ମଶାଣିକୁ ନେଇଯିବି କେମିତି?
ତାମାନେ ମତେ କଣ ବୁଝିବାକୁ ହବ ଯେ ମୋ ପ୍ରତି ତମର ଥିଲା ଛଳନା, ବାହାନା?
ନାଇଁ ସତୀ, ମୋ ପ୍ରେମ ଛଳନା ନୁହଁ କି ବାହାନା ନୁହଁ। ମୁଁ ତମକୁ ଭଲ ପାଏ। ଆରେ କାଲି ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ। ବିଶ୍ୱାସ କର ସତୀ, ଏ ଛାତି ଭିତରେ କେବଳ ତୁମରି ନା, ତୁମ ଛଡ଼ା ଭବିଷ୍ୟତରେ ମୁଁ କାହା କଥା ସ୍ୱପ୍ନରେ ବି ଭାବିବିନି।
ଏଇ ତୋ ବାପା ଏ ଏରିଆର ରାଜା, ସେ ଚାହିଁଲେ ତୋ ପାଇଁ ବର ପାତ୍ର ଲମ୍ବା ଲାଇନ ଲଗେଇଦେବେ। ମୁଁ କିନ୍ତୁ ତୋତେ ମୋ ଘରେ କୂଳ ବଧୂ ଆସନ ଦେଇପାରିବି ନାହିଁ, କାହିଁକି ନା ତୋ ପରିବାର ମାନଙ୍କୁ ମୁଁ କେବେ ଭଲ ପାଇନି, ସେମାନଙ୍କୁ ଘୃଣା କରେ। ନା କୁଳ ଛୁଆକୁ ମୁଁ କେବେ ମୋ ଘରେ ଆସନ ଦେଇପାରିବିନି।
ଶୁଣ ସଂଘର୍ଷ ସଙ୍ଗୀତ ମତେ ସାକାର କରିବାର ଅଭିଯୋଗଟା ତମେ ଖୁବ୍ ଶୀଘ୍ର ପାଇବ।
ଏଇ, କହିଦବୁ ତୋ ବାପାକୁ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିପାରିବ। Understand? You better understand.
ସତୀ, ତମେ ମୋ ସାମ୍ନାରେ ମୋ ଡାଡିକୁ ସାକାର କରିବ?
ହଁ, ମୁଁ ସାକାର କରୁଛି, ସାକାର କରୁଛି ସେଇ ଲୋକକୁ, ଯୋଉ ଲୋକ ନିଜ ପୁଅର ଖୁସି ଅପେକ୍ଷା ବେଶୀ ଭଲ ପାଏ ତା ଗର୍ବ ଅହଙ୍କାରକୁ।
ସତୀ!
ମାର
ଯୋଉଠି ସରେ ଗୀତର ଘୋଷା, ଯୋଉଠି ସରେ ସେଇ ସବୁ ମୁହୂର୍ତ୍ତରେ ତୁ।
ମାର ସ୍ୱରାଜ, ମାର ମତେ, ଆହୁରି ମାର। ଏମିତି ମରିବା ଅପେକ୍ଷା ତମ ହାତରେ ମରିଯିବା 100 ଗୁଣ ଭଲ।
ଚାଲ ସ୍ୱରାଜ, ୟାର ବେଶଭୂଷା ଆଉ କଥା କହିବାରେ ସବୁ ଦେଖି ମୁଁ ଠିକ ଅନୁମାନ କରିପାରୁଛି ଏଟା ନାରୀ ନୁହେଁ, ଗୋଟେ ନାଗୁଣୀ। ଆଉ ଏଇଟାକୁ ତ ମ୍ୟାରେଜ କଲେ ସାରା ଜୀବନ ଶାନ୍ତିରେ ରହିବା ପରିବର୍ତ୍ତେ ଏ ନାଗୁଣୀର ଚୋଟ ଖାଇ ବଞ୍ଚିବୁ।
ଶୁଣ ସଂଘର୍ଷ ମର୍ଗରାଜ, ମତେ ସାକାର କରିବାର ଅପମାନଟା ତମେ ବାପା ପୁଅ ଖୁବ୍ ଶୀଘ୍ର ପାଇବ।
ଏ ଦାଦା, କହିଦବୁ ତ ବାପାକୁ ମୁଁ କିଏ, ସେ ଠିକ ବୁଝିପାରିବ। ଚାଲ ସ୍ୱରାଜ।
ଏ ବୋପା ଦିଟା ଯାକ ସୁଦ ବକରା। ଏ ତ ମନ ଭାବିଥିଲା ମତେ ମୁଁ ତାକୁ ହାର୍ଟରୁ ଭଲ ପାଏ, ତା ବିନା ମୁଁ ତ ବଞ୍ଚି ପାରିବିନି। No never. ସତୀ ମଗଧା ଏମିତି କେତେ ଟୋକାକୁ ହଳ ବୁଲେଇ ତାକୁ ଦିନେ ମୁଁ ତା କିକ୍ ମାରି ଆଉଟ୍ କରିଦେଇଥାନ୍ତି, କିନ୍ତୁ ତା ପୂର୍ବରୁ ସେ ବାଟ କାଟି ଚାଲିଗଲା। ଏ ସ୍ୱାତି ମର୍ଦରାଜ କେବେ ଚୁପ୍ ହେଇ ବସିବନି, କେବେ ନୁହଁ। ସେ ମ୍ୟାରେଜ କରିବ, କିନ୍ତୁ ସ୍ୱରାଜ ପାଇଁ ବାହାବେଦୀ ସ୍ୱପ୍ନ ହେଇଯିବ, ସ୍ୱପ୍ନ। ହ୍ୟାଲୋ ସାନ, ଆରେ ତମେ କୋଉଠି? ତମକୁ ଅପେକ୍ଷା କରି ମୁଁ ପୁରା ବୋର ହେଇଗଲିଣି। ଆରେ ବାବା, କେତେବେଳେ ଆସିବ?
ଆରେ ଯାଉଛି ବାବା, ଯାଉଛି।
କଣ ଏମିତି ଏତେ ଡେରି ହେଲା? କଣ କୁଆଡେ ହଜି ଯାଇଥିଲ?
ଆରେ କଣ କହିବୁ କୁହ? ସେଠି ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସରୁ ସରୁ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ସରି।
ସରି ନା ଛେନା ଗୁଡ଼, ମୁଁ ତମ ସହିତ କଥା ହେବିନି, ଯାଅ।
ହେ ସତୀ, ମୋ ପ୍ରତି ଅଭିମାନ କରିଛ?
କଣ? କରିଛି।
ଆରେ ସେଇଥିପାଇଁ ମାନବତା ମେଡିସିନଟା ମୋ ପାଖରେ ସଫିସିଏଣ୍ଟ ଅଛି। ହଁ, ମାନବିଧାନ କରିଦେବି।
ନା, ଜମା ନୁହଁ।
ତମେ ଯେତେ ମନା କଲେ ବି ମୁଁ ଆଜି ଜମା କଣ୍ଟ୍ରୋଲ ନାହିଁ ସ୍ୱାତି।
ସତେ?
ଆଜି ମୁଁ ତମକୁ
ଏ ଚୁମା ଦିଏ ନା ପ୍ରେମଟା ସୀମିତ ରହିବ ନା ବାହାଘର କଥା ପ୍ରସ୍ତାବ ପକେଇବ?
ବାହାଘର? ନାଇଁ ସ୍ୱାତି, ବାହାଘର କଥାଟା ଭାଇଙ୍କର ପରମିଶନ ନେବାକୁ ପଡିବ।
ଓହୋ, ମୋ ଭାତୃ ଭକ୍ତ, ପ୍ରେମ କଲାବେଳେ ତ ଭାଇକୁ ପଚାରି ନଥିଲ, ଆଉ ମ୍ୟାରେଜ କଲାବେଳେ ଭାଇର ଆବଶ୍ୟକତା କୋଉଠି ଉଠିଲା?
ହଁ, ସେ କଥା ସ୍ୱାତି, ମୁଁ ଛୋଟ ହେଇଥିଲି, ମୋ ବାପା ମା ମରିଗଲା ପରେ ମୋ ବଡ ଭାଇ କେତେ ପରିଶ୍ରମ କରି ମତେ ପାଠ ପଢେଇ ଡାକ୍ତର କରିଛନ୍ତି। ଆମ ଭାଉଜ ବୋଉ, ଏ ଦୁନିଆରେ ଏମିତି ଏକ ଭାଉଜ, ସେ ମାର ଶୂନ୍ୟତା କେବେ ଅନୁଭବ କରିବାକୁ ଦେଇନାହାନ୍ତି। ତମେ କୁହ ସ୍ୱାତି, ମୁଁ ଯଦି ଭାଇ ଭାଉଜକୁ ନ ପଚାରି ତ ମ୍ୟାରେଜ କରେ, ମୁଁ ଏ ଦୁନିଆ ଦାଣ୍ଡରେ ଧର୍ମ ଦ୍ରୋହୀ ହେଇଦେବି, ଧର୍ମ ଦ୍ରୋହୀ।
ମୁଁ କିନ୍ତୁ ଇମର୍ଜେନ୍ସି ମୋଡରେ ଅଛି।
ମୁଁ ଏ ପ୍ରସ୍ତାବ ରାଜି ନୁହେଁ।
ତା ପୂର୍ବରୁ ମୁଁ ତମକୁ କାଠ ଗଡ଼ାକୁ ଟାଣି ନେବି। ତମ ସହିତ ମୋ ରୋମାଞ୍ଚ ଭିଡିଓ ଫଟୋ ଏବେ ବି ମୋ ମୋବାଇଲରେ ଅଛି।
ନା ନାଇଁ।
ମୋ ଦରକାର ତମକୁ ଉପଭୋଗ କରିବାର ଭିଡିଓଟା ଏବେ ବି ମୋ ମୋବାଇଲରେ ସାଇତି ରଖିଛି। ଏଇଟା ମୁଁ କୋର୍ଟରେ ଦେଖେଇଦେବି।
ନାଇଁ ସ୍ୱାତି, ନାଇଁ।
ଚାକିରି ଚାଲିଯିବ।
ଏ ସ୍ୱାତି! ଠିକ ଅଛି, ତମେ ତ ଜବରଦସ୍ତି କରୁଛ, ମୁଁ ତମ ପ୍ରସ୍ତାବରେ ରାଜି।
ଠିକ ଅଛି।
Act like a good boy.